ଉତ୍ସବ ଆଜି ଅନୁଷ୍ଠିତ ହେଉଛି ପୁରୀଠାରେ। ତେଣୁ ସେହି ଉପଲକ୍ଷେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଜଗନ୍ନାଥଙ୍କର ମାମୁଁଘର ଶ୍ରୀ ମାଧବଜୀଙ୍କ ପାଖରେ ଆମେ ସେ ଉତ୍ସବଟିକୁ ଅତି ଆନନ୍ଦ ଉଲ୍ଲାସ ସହିତ ଆମେ ପାଳନ କରୁଛେ। ତେଣୁ ଆଜିର ଏଇ ମହାନ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ମୋର କଳାକାର ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ଆମର ପୋଲିସ, ଫାୟାର ଏବଂ ସାମାଜିକ ବନ୍ଧୁଗଣଙ୍କୁ ମଧ୍ୟ ମୁଁ ଆଜି ସ୍ୱାଗତ କରୁଛି। ତେଣୁ ସମସ୍ତଙ୍କର ସହଯୋଗ ରହିବ। ଯେପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନ ସରିଛି, କେହି ଏ ସ୍ଥାନ ପରିତ୍ୟାଗ କରିବେ ନାହିଁ ଏବଂ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମର ଉପସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନେ ଆପଣଙ୍କର ଭଜନ ବା କୀର୍ତ୍ତନ ପରିବେଷଣ କରିବେ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣ କାର୍ଯ୍ୟ କରିବେ ବୋଲି ମୋର ଆପଣଙ୍କୁ ଅନୁରୋଧ। ତେଣୁ ଆଉ ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ମାନ୍ୟବର ବିଧାୟକ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିଛି, ସେ ମଧ୍ୟ ଆସି ଏହି ଉତ୍ସବରେ ମଧ୍ୟ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛି। ପ୍ରଭୁ ମାଧବଜୀଙ୍କ ପାଖରେ ଏହି ଉତ୍ସବଟିକୁ ଆମେ ଯେମିତି ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା, ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ମୁଁ କ୍ରମ ଅନୁସାରେ ସଂକୀର୍ତ୍ତନ ଦଳର ନାମ ଘୋଷଣା କରିବି, ଆପଣମାନେ ପରିବେଷଣ କରିବେ ସବୁଯାକ ବିଶ୍ୱନିୟନ୍ତା। ପରିବେଷଣ କରନ୍ତୁ। ଆମର ଏଇ ସମ୍ମୁଖ ଭାଗରେ ପରିବେଷଣ କରିବେ, ଜଗନ୍ନାଥଙ୍କ ଆଗରେ ପରିବେଷଣ କରିବେ। ଆପଣଙ୍କ ଦଳ ନେଇକି ସେଇ ଜାଗାରେ ପରିବେଷଣ କରନ୍ତୁ ଏବଂ ଅନ୍ୟମାନେ ଯିଏ ଚାହିଁବେ ଜଳଖିଆ ଖାଇନିଅନ୍ତୁ। ଆଉ ସବୁ ପରିବେଷଣ ଜଗନ୍ନାଥଙ୍କ ଉପରେ ଆଧାରିତ ହେବ। ଯଦି ଅନ୍ୟ କୌଣସି ପରିବେଷଣ କରିବେ, ଆପଣ ପରିବେଷଣ କରନ୍ତୁନି, କେବଳ ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ। କେବଳ ଜଗନ୍ନାଥଙ୍କ ଉପରେ ପରିବେଷଣ ହେବ।
ଜଗତର ନାଥ ଜଗନ୍ନାଥ, ମା ଲକ୍ଷ୍ମୀ, ଦେବ ଦେବ ମହାଦେବ ପାର୍ବତୀ, ଚୈତନ୍ୟ ଷୋଡ଼ ଗୋସ୍ୱାମୀ, ଏ ଉଦ୍ୟୋକ୍ତା ମାନଙ୍କର ଯୋଉ ଏଗୁଟାକ ଆମର ଯୋଉ କଲର, ସେ ହଉଛନ୍ତି ପାର୍ବତୀଙ୍କ କଲର। ସେ ସ୍ୱାମୀଙ୍କର ମୁକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ସମୟରେ ଜଗତର ନାଥ ଜଗନ୍ନାଥ, ମା ଲକ୍ଷ୍ମୀ 22 ବାବସରେ ଧୀରେ ଧୀରେ ଆସି ପ୍ରବେଶ ହୋଇଗଲେ ତୃତୀୟ।
କରାଇଦେଲେ। ସେଇଦିନ ଠାରୁ ବଳରାମ ଦାସ ଯମୁନା ରେସିଆ ପୁରରେ ଜଗନ୍ନାଥଙ୍କ ସେବା ଛାଡ଼ି ବକ୍ଷତ ରୂପକ ଜଗନ୍ନାଥଙ୍କ ସେବାରେ ନିଜର ମନକୁ ନିୟୋଜିତ କଲେ। ଏଣେ ପଣ୍ଡିତେ ଦିନ ପରେ ଦିନ ଗଡ଼ି ଚାଲିଛି।
ବଳରାମ ଦାସ ଯେତେବେଳେ ନ ଫେରିଛନ୍ତି ଘରକୁ, ବୃଦ୍ଧ ପିତା କାନ୍ଦି କାନ୍ଦି ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଆଜି ଯମୁନା ବେଶ୍ୟାର ଗୃହରେ ପହଞ୍ଚି ଦ୍ୱାର ଦେଶରେ ଡାକୁଛନ୍ତି, ଆରେ ନିର୍ଧନ ଶଙ୍ଖାଳି ମୋର, ଆରେ ଛାଡ଼ି ଗଳି ଗଲୁ
ଆଠ ପାଦ ଜିହ୍ୱା 22ଟି ଆଖି ଦେଖ,
14ଟି କାନ,
ଲାଞ୍ଜ ଦୁଇ ପାରି ଭୁଜ
ଦେଖ ପ୍ରାଣ ଧନ,
କେବଳ ଗୋବାଧ ପାପେ
ହୋଇବାର ଘାଟେ,
ଆମ୍ଭ ପାଶକୁ ଆସୁଛି
ଦର୍ଶନ ପାଇଁ।
ଲକ୍ଷ୍ୟ କରିବେ ବିଜ୍ଞାନ ଲୋକ। ଦେବ ଦେବ ମହାଦେବ ବୃଷଭ ବାହନରେ ବସି ପାର୍ବତୀଙ୍କୁ କୋଳରେ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ପହଞ୍ଚିଗଲେ ସିଂହଦ୍ୱାର ମୋର। କବି ଅର୍ଜୁନ ବାରିକ ଲେଖିଲେ, ପାଦିଆ କନ୍ଧେ ପାଦିଆ ବସି ଚାରି
ପାଦିଆରେ ଗଲେ,
ଦଶ ପାଦିଆର ପାଖରେ ଆସି ପାରେ
ଯାଇ ପ୍ରବେଶ ହୋଇଲେ।
ଲକ୍ଷ ଲକ୍ଷ ଭାର ସୁନା ଆସିଲେ ମଧ୍ୟ ଫେରିବନି। କଣ ହେଇଛି ପ୍ରଭୁ ଲାଷ୍ଟରେ?
କଣ ହେଇଛି?
ତୁମ ରଥ ଭିଡ଼ା ହେବ,
ଲାଗି ପାଟ ଦଉଡ଼ି ମୋର ଭିଡ଼ା ହେବ, ଲାଗି ପାଟ ଦଉଡ଼ି
ମୋର ରଥ ଗଣ୍ଠି ହେବ,
ମୋର ଗଣ୍ଠି ହେବ, ସିଂହପାଳ ଦଉଡ଼ି ଚକା ଡାକି ଡାକି।
ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଏଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ସେତିକି ନୁହେଁ, ତୁମ ଆଗେ ଜଳୁଥିବ।
କରିବୁ କାହାକୁ, ଏଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଉପରେ ଥାଇ ମୁଁ ଆପଣ ସମସ୍ତଙ୍କୁ ଏଇଠାରୁ ନମସ୍କାର ଜଣାଉଛି। ଆଜି ଏତେ ବଡ଼ ଦିନରେ ମୋତେ ମାଧବଙ୍କ ପାଖରେ ଆଜି ଭଜନ ଗାଇବାକୁ ସୁଯୋଗ ମିଳିଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭଜନଟି ବହୁତ ଭଲ ଲାଗିବ।
ତୁ ଫୁଲ ବିଛଣା ଝୁଣ୍ଟିଲା ପାଦ ତୁ ମୋ ଶେଷ ଠିକଣା।
ଉଲ୍ଲାସ କୁମାର ସେଠୀ, ବିଡ଼ିଓ ନିଆଳି।
ସାର୍, କ'ଣ କହିବେ, ଆଜି ପରିକ୍ରମା ପ୍ରକଳ୍ପର ଯେଉଁ ଭଳିଆ ଲୋକାର୍ପଣ ହେଉଛି, ଆପଣ ଆଜି କେତେ ଉତ୍ସାହିତ ଅଛନ୍ତି? ବର୍ତ୍ତମାନ କୋଉ ଭଳି କାର୍ଯ୍ୟକ୍ରମ ଚାଲିଛି?
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆଜି ପାଳନ କରାହେଉଛି। ଆଜି ଆମର ବ୍ଲକର ନୋଡ଼ାଲ ମନ୍ଦିର ମାଧବଜୀ ମନ୍ଦିର, ଯିଏକି ଜଗନ୍ନାଥଙ୍କର ମାମୁଁ ଘର, ଏଠି ଆମେ ଅତି ଆଡ଼ମ୍ବର ସହିତ ଆଜି ପାଳନ କରୁଛୁ। ଏଠି ଆମେ 16ଟି କୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରୁଛୁ। ସେମାନେ ଆସି ପହଞ୍ଚି କୀର୍ତ୍ତନ ତାଙ୍କର ଆରମ୍ଭ କରିଛନ୍ତି ଏବଂ ଭଜନ ସମାରୋହ ଆରମ୍ଭ ହେବ ଏବଂ 3ଟି ପାଲା ଗାୟକ ମଧ୍ୟ ତାଙ୍କର ପାଲା ପରିବେଷଣ କରିବେ ଏବଂ ଆମେ 10,000 ଲୋକଙ୍କର ପାଇଁ ପ୍ରସାଦ ସେବନର ଗୋଟେ ବ୍ୟବସ୍ଥା କରିଛୁ। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଆମର କୀର୍ତ୍ତନ ମଣ୍ଡଳୀ ସବୁ ଆସି ବର୍ତ୍ତମାନ ଭଜନ କୀର୍ତ୍ତନ ଆରମ୍ଭ ହୋଇଗଲାଣି।
ଯେ ସାର୍, କ'ଣ କହିବେ, କେତେ ଉତ୍ସାହ ରହିଛି ବର୍ତ୍ତମାନ?
ବର୍ତ୍ତମାନ ଏ ଏରିଆରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ବର୍ତ୍ତମାନ ଖେଳିଯାଇଛି, ଯାହାକି ଆମ ଜଗନ୍ନାଥଙ୍କ ମାମୁଁ ଘର ମାଧବଜୀ ମନ୍ଦିର ମାଧବ, ଏଠି ଆମେ ପାଳନ କରୁଛୁ। ଆଜି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ଏଠି ଆମେ ପାଳନ କରୁଛୁ। ଏଥିରେ ସମସ୍ତ ଜନସାଧାରଣଙ୍କର ସହଯୋଗ ଅଛି ଏବଂ office staff, medical, police, fire ଏବଂ ସମସ୍ତ ଜନସାଧାରଣଙ୍କ ମଧ୍ୟ ଅତି ଅତି ଆନନ୍ଦ ଉଲ୍ଲାସ ସହିତ ସମସ୍ତଙ୍କର ଏଇ ଉତ୍ସବ ଟିକେ ପାଳନ କରୁଛୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଦିତ୍ୟ ପାଣି, ସାଂସଦଙ୍କ ପ୍ରତିନିଧି ଭାବରେ କାମ କରୁଛି ନିଆଳି ବ୍ଲକ ପାଇଁକି।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଇଏ ଯେଉଁ ମାଧବ ମନ୍ଦିର ଆଜି ଚଳଚଞ୍ଚଳ ହେଇଛି, ଆଜି କ'ଣ କହିବେ ତାକୁ?
ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା ଉପରେ ଚାଲିଛି। ରାଜ୍ୟ ସରକାରଙ୍କର ଗୋଟେ ବହୁ ଆକାଂକ୍ଷିତ, ବହୁ ପ୍ରତ୍ୟାଶିତ ପ୍ରକଳ୍ପ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ଆଜି ଲୋକାର୍ପଣ ଉତ୍ସବ। ସାରା ରାଜ୍ୟ, ସାରା ଦେଶ ଆଜି ଉତ୍ସବ ମୁଖରିତ ଏବଂ ସେହି କ୍ରମରେ ନିଆଳି ପଞ୍ଚାୟତ ସମିତି ପକ୍ଷରୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମଟି ଶ୍ରୀ ମାଧବାନନ୍ଦଜୀଉଙ୍କ ମନ୍ଦିରରେ ଆରମ୍ଭ ହେଉଛି, କରାଯାଉଛି। ଆପଣମାନେ ସକାଳୁ ଲକ୍ଷ୍ୟ କରୁଥିବେ, ପୁରା ସମଗ୍ର ଅଞ୍ଚଳ ଆଜି ଉଲ୍ଲସିତ ଏବଂ ଲୋକାର୍ପଣ ଉତ୍ସବକୁ ପ୍ରତ୍ୟକ୍ଷ କରିବା ପାଇଁ, ସିଧା ପ୍ରସାରଣ ଜରିଆରେ ଏଠି ପ୍ରତ୍ୟକ୍ଷ କରିବା ପାଇଁ ସାରା ଅଞ୍ଚଳ ଆଜି ବ୍ୟଗ୍ର। ସମସ୍ତେ ଏଠି ଆଜି ସମବେତ ହେଇଛନ୍ତି। ସଂକୀର୍ତ୍ତନ ମାଧ୍ୟମରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ମାନ୍ୟବର ବିଧାୟକ ମହୋଦୟ ପହଞ୍ଚିବେ ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ। ତେଣୁ ବ୍ଲକ ପ୍ରଶାସନ ଦିନ ରାତି ଲାଗିପଡ଼ି 2-3 ଦିନ ହେବ ଯେଭଳି ଭାବରେ ନିଷ୍ଠାର ସହ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜନସାଧାରଣଙ୍କ ଭିତରେ ଗୋଟାଏ ଅତ୍ୟନ୍ତ ଆଗ୍ରହ ଭାବରେ ଲୋକେ ଅପେକ୍ଷା କରିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କେତେବେଳେ ଆରମ୍ଭ ହେବ। ବହୁତ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି। ଅଞ୍ଚଳବାସୀ ଭାବରେ ମୁଁ ଅନେକ ଭାବରେ ଖୁସି ଏବଂ ଗର୍ବିତ।
ଜୟ ଜଗନ୍ନାଥ। ମୁଁ ବିଷ୍ଣୁଚରଣ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ, ନିଆଳି ବ୍ଲକ। ବଳିଆର ଭୁଜ ବିଶ୍ୱ ନିୟନ୍ତାଙ୍କ ଆଜି ପରିକ୍ରମା ଉତ୍ସବ ଆଜି ନିଆଳି ବ୍ଲକ ତରଫରୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାମୁଁଘର ଶ୍ରୀ ଶ୍ରୀ ମାଧବଜୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏଠାରେ ପଞ୍ଚାୟତ ସମିତି ନିଆଳି ବ୍ଲକର ତରଫରୁ ଆଜି ଏହି ଭବ୍ୟ ଆୟୋଜନ କରାଯାଇଛି। ଏହି ଆୟୋଜନରେ ନିଆଳି ବ୍ଲକର ସମସ୍ତ ଜନପ୍ରତିନିଧି, ଆମେ ସଂକୀର୍ତ୍ତନ ଭାଇମାନେ ଏବଂ ନିଆଳିର ଜଗନ୍ନାଥ ପ୍ରେମୀମାନେ ଏଠାରେ ଉପସ୍ଥିତ ରହିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ପରିକ୍ରମା ଦିବସ ପାଳନ କରାଯିବ, ଆର ସିଧା ପ୍ରସାରଣ ମଧ୍ୟ ଏଇଠି କରାଯାଉଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ଓଡ଼ିଶାର ପରିଚୟ, ଓଡ଼ିଶାର ସଂସ୍କୃତି, ଐତିହ୍ୟ, ଓଡ଼ିଆବାସୀଙ୍କର ପ୍ରାଣ ଏଇ ଜଗନ୍ନାଥଙ୍କ ସଂସ୍କୃତି ସହିତ ଅଛି। ତେଣୁ ନିଆଳିବାସୀ ଆଜି ଜଗନ୍ନାଥଙ୍କ ପ୍ରେମରେ ଉଦ୍ବିଗ୍ନ ହୋଇପାରୁଛନ୍ତି। ତେଣୁ ଆଜି ସାରା ନିଆଳି ବ୍ଲକ ଉତ୍ଫୁଲ୍ଲିତ ଅଛନ୍ତି, ଉତ୍ସାହ ଅଛନ୍ତି ଓ ଜଗନ୍ନାଥଙ୍କ ପ୍ରେମରେ ସାରା ନିଆଳି ବ୍ଲକ ଆଜି ଉତ୍ସବ।
ନାଁ ହେଲେ ରତ୍ନାକର ମଲ୍ଲିକ। ଆମ ଘର ତାମ୍ପଦା, ମାଧବ ପଞ୍ଚାୟତ। କିନ୍ତୁ ଆମେ ଆସିଛୁ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ। ଆମେ ବହୁତ ଆନନ୍ଦ। ଯାହା ହଉ, ଶ୍ରୀକ୍ଷେତ୍ରରେ ଯଜ୍ଞ ଚାଲିଛି, ପରିକ୍ରମା ଚାଲିଛି। ଆମର ଏଠି ମାଧବାନନ୍ଦଜୀଙ୍କ ପାଖରେ ଆମେ ସେଇ ନାମ ସଂକୀର୍ତ୍ତନ କରି ଆନନ୍ଦ ଅନୁଭବ କରୁଛୁ।
ମୁଁ ମନୋଜ କୁମାର ପୁଷ୍ପାଳକ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ଜଣେ ସେବକ। ଆଜ୍ଞା, ଇଏ ହେଉଛି ଶ୍ରୀ ଶ୍ରୀ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାମୁଁଘର ପବିତ୍ର ପୀଠ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ପୀଠ ଇଏ।
ଆଜି ଯେଉଁ ଜଗନ୍ନାଥ ମନ୍ଦିରର ଲୋକାର୍ପଣ ଉତ୍ସବ ଚାଲିଛି, ସେଇ ଲୋକାର୍ପଣ ଉତ୍ସବର ଏଠି ଝଲକ ଆପଣ ଦେଖିବାକୁ ପାଇବେ। ଏଠି ଆମ ପ୍ରଶାସନ ତରଫରୁ, ନିଆଳି ବ୍ଲକ ପ୍ରଶାସନ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ମନ୍ଦିର ପ୍ରକଳ୍ପର କେମିତି ହେଉଛି, ତା ଡାଇରେକ୍ଟ ଟେଲିକାଷ୍ଟ ସେଠି କରାଯାଉଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ଏଠି ଦେଖିବା ପାଇଁ ସେ ସବୁର ଦେଖିବା ପାଇଁ ସୁଯୋଗ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଏଠି ଯେଉଁ ଜଗନ୍ନାଥ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ସିଧାସଳଖ ଲୋକମାନେ ଦେଖିପାରିବେ, ସେ ବ୍ୟବସ୍ଥା କରିଛନ୍ତି। ଏବଂ ମନ୍ଦିର ପ୍ରଶାସନ ତରଫରୁ ତଥା ଆମ ମନ୍ଦିର ତରଫରୁ ଆପଣମାନେ ଦେଖୁଥିବେ, ଜଗତରନାଥ ଜଗନ୍ନାଥଙ୍କର ମାମୁଁଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରେ ଆଜି ବିଶେଷ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତନ୍ମଧ୍ୟରେ ସକାଳୁ ବିଭିନ୍ନ ନୀତିର ସବୁ ସ୍ପେଶାଲ ନୀତିର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ଯୋଗ ଦେବାକୁ ଲାଗିଛନ୍ତି। ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜି ଦିନ ସମୟ କେତେ ସମୟ ଯାଏଁ କାର୍ଯ୍ୟକ୍ରମ ଚାଲିବ?
ଆଜ୍ଞା, ଆଜି ଠାକୁରଙ୍କର ଦୈନିକ ନୀତିକାନ୍ତି ଯେମିତି ଚାଲିଥାଏ, ତିନି ଧୂପ ପାଞ୍ଚ ଅବକାଶ ରହିଛି, ସେମିତି ସବୁ ନୀତିକାନ୍ତି ରହିଛି।
ନୀତିକାନ୍ତି ଠାକୁରଙ୍କ କେମିତି କଣ ହେଇଛି?
ଏବଂ ବିଭିନ୍ନ ପର୍ଯ୍ୟଟକ ଏଠି ପ୍ରାଚୀ ନଦୀରେ ବୁଡ଼ ପକାଇ ସକାଳୁ ମାଧବ ଦର୍ଶନ କରୁଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଆସିଛନ୍ତି। ସେମାନଙ୍କ ଭିତରେ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ଏବଂ କିଛି ଦାସକାଠିଆ ଏବଂ ଆମର ଯେଉଁ ଲଉଡ଼ି ଖେଳ ପାଇଁ ସେମାନେ ଆସିଛନ୍ତି। ସେମାନେ ସବୁ ବିଭିନ୍ନ ଗୋଷ୍ଠୀରେ ଆସି ବର୍ତ୍ତମାନ ମନ୍ଦିର ପରିସରରେ ସେମାନଙ୍କର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି।